ଦାଉ ସାଜିଲାଣି ଅଦିନିଆ ବର୍ଷା। ଚାଷୀକୂଳ ଏବେ ପୁରା ହତାଶ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କରଜ କରି ଚାଷ କରିଥିଲେ, ଏବେ କରିବେ କ'ଣ? ଏ ଅଦିନିଆ ବର୍ଷା ଆମର ସବୁ ଉଜାଡ଼ି ଦେଲା, ଆମେ ଏବେ କରିବୁ କ'ଣ? କେତେ କରଜ କରି ଆମେ ଚାଷ କରିଥିଲୁ, ହେଲେ କୁଆଡ଼ୁ ଆସିଲା ଏ ଅଦିନିଆ ବର୍ଷା, ଆମର ସବୁ ଉଜାଡ଼ି ଦେଇ ଚାଲିଗଲା। ଏବେ ସେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। ହଁ ଦର୍ଶକ ବନ୍ଧୁ, କେତେ ଝାଳ ବୁହାଇ ନିଜ କ୍ଷେତରେ ଫସଲ କରି ଦୁନିଆକୁ ଦାନା ଯୋଗାଉଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। 3 ଦିନ ହେଲା କୋହଲା ପାଗ ସାଙ୍ଗକୁ ଗତ ରାତି ସାରା ଝିପଝିପ ବର୍ଷା ଚାଷୀ କୂଳକୁ ଚିନ୍ତାରେ ପକେଇଛି। ପ୍ରକାଶ ଥାଉ କି, ମିଗଜମର ବର୍ଷା ପ୍ରଭାବରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାକୁ ପଡ଼ିବ ବୋଲି ପାଣିପାଗ ବିଭାଗର କୌଣସି ସୂଚନା ନଥିବା ବେଳେ ଗତ ରାତିର ବର୍ଷା ଚାଷୀଙ୍କ ବହୁ କ୍ଷୟକ୍ଷତି କରିଥିବା ନଜରକୁ ଆସିଛି। ଅନେକ ଚାଷୀ ଧାନ ଅମଳ କରି ଖଳାରେ ପଲିଥିନ୍ ଢାଙ୍କି ରଖିଥିବା ସତ୍ତ୍ୱେ ବର୍ଷାରେ ଭିଜି ଯାଇଥିବା ଯୋଗୁଁ ଧାନ ମଣ୍ଡିକୁ ବିକ୍ରି ପାଇଁ ନେଇପାରୁନଥିବା ସ୍ଥଳେ କେବେ ଶୁଖିବ ଧାନ ଆଉ କେବେ ବିକିବେ, ସେଇ ଚିନ୍ତାରେ ଚାଷୀ। କାହିଁକିନା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଟୋକନ ଅବଧି ସମାପ୍ତ ପରେ ଚାଷୀଙ୍କୁ ଧାନ ବିକିବା ବ୍ୟବସ୍ଥା ଆଉ କିଛି ନାହିଁ। ଆଉ କେତେକ ସ୍ଥଳେ ଚାଷୀ ତାର କ୍ଷେତରୁ ମଧ୍ୟ ଧାନ ଆଣିନାହିଁ, ଯାହାକି ଅଦିନିଆ ବର୍ଷାରେ ଭିଜି ଗଜା ହେବାର ସମ୍ଭାବନା ଦେଖାଦେଇଛି। ପାଣିପାଗ ବିଭାଗର କୌଣସି ସୂଚନା ନଥିବା ସତ୍ତ୍ୱେ ସମ୍ବଲପୁର ଜିଲ୍ଲା ଜମନକିରା ଅଞ୍ଚଳରେ ହୋଇଥିବା ଗତ ରାତିରେ ବର୍ଷା ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲାଇ ଦେଇଥିବା ଚାଷୀ ନେତା ଶ୍ରୀ ଦିଲ୍ଲୀପ ପଟେଲ ପ୍ରକାଶ କରିଛନ୍ତି।
ଜମନକିରା ବ୍ଲକ, ହାସିମାଲ ଗ୍ରାମ। ଦେଖନ୍ତୁ, ଏ ତିନି ଚାରିଟା ଓଡ଼ିଶାରେ ତିନି ଚାରିଟା ଜିଲ୍ଲାକେ ମାରୁ କରବା କହୁଥିଲେ, କିନ୍ତୁ ସମ୍ବଲପୁରର ପଶ୍ଚିମ ଓଡ଼ିଶା ସମ୍ବଲପୁରଟାକେ ନାଁ ନେଇଥାଇ। କିନ୍ତୁ ତଥାପି ବି ଆମେ ଏଇ ହାତୀ ଭୟରେ ରାତ ଅଧରାତ କରିକି ଧାନଟା ଦେଇକିରି ଶୁଖେଇଥିଲୁ। ସେଟା ଢାପଲା ପରେ ବି ଅଳ୍ପ ଅଳ୍ପ ବର୍ଷା ଆସିଲେ ବି ମେକଅପ୍ ହେଇଯିବା କହିକିରି ଗୋଟେ ଆଶା ରଖିଥିଲୁ। କିନ୍ତୁ ଏତେ ଜୋର ବର୍ଷା ହେଲା ଯେ ଜରି ଖାପିକିରି ବି ଆମର ଅବସ୍ଥା ଏତେ ଖାଲି ଯେ ଭିତରେ ଢୁକିକିରି ପାଣି ପଶିକିରି ପୁରା ସବୁ ଗଜା ହେଉଛି। ତ ଏଇ ଏତେ ବଡ଼ କ୍ଷତିଟା ଭାରି ମୁସ୍କିଲ। ଏଟା କେମିତି ସେଟା ମେକଅପ୍ କରାଯିବା, ମୁଁ ବି କିଛି ବୁଝି ନି ପାରବାର୍। ତ ତାର ଆକଳନ କରିକି କ୍ଷତିପୂରଣ ଦେବାର୍ ଲାଗି ଆମେ ତାକୁ ଆବେଦନ କରିବୁ।
ବିନୟ କୁମାର ନାୟକ, ଜମନକିରା ବ୍ଲକ। 4 ଏକର ଯାଇଛି। ପଶ୍ଚିମ ଓଡ଼ିଶାରେ ସୂଚନା ନଥିଲା ବର୍ଷା ହେବ ବୋଲିକିରି। ପାଣିରେ ଭିଜିକିରି ଗଜା ହେଇଯିବ। 4 ଏକର ଧାନ ଖରାପ ହେଇଗଲା।
କ୍ଷତିପୂରଣ ଲାଗି ସରକାରକୁ ଆବେଦନ କରିବୁ।
କ୍ଷତିପୂରଣ ଲାଗି ସରକାରକୁ ଆବେଦନ କରିବୁ।
ସମ୍ବଲପୁର ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.